ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4ଟା 25ରେ ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟର ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ଆଜାଦୀ କା ଅମୃତ ମହୋତ୍ସବର ଜାତୀୟ କମିଟି ବୈଠକରେ ଯୋଗଦେବେ। 7 ତାରିଖ ସକାଳ 9ଟା 45 ମିନିଟ୍ରେ ନୀତି ଆୟୋଗ ପରିଚାଳନା ପରିଷଦ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ସହରାଞ୍ଚଳ ସୁଶାସନ ଏବଂ ଟିକସ ଢାଞ୍ଚା ଉପରେ ଆଲୋଚନା ହେବ। ଏହା ସହିତ ଡାଲି ଜାତୀୟ ଏବଂ ତୈଳ ବୀଜ ଚାଷ ଉପରେ ବୈଠକରେ ଆଲୋଚନା କରାଯିବ। ଯେଉଁ ଯେଉଁ ରାଜ୍ୟ ଡାଲି ଏବଂ ତୈଳ ଜାତୀୟ ଶସ୍ୟ ଅଧିକ ଉତ୍ପାଦନ କରୁଛନ୍ତି, ସେ ନେଇ ଆଲୋଚନା ହେବ। ସେହିପରି ଜାତୀୟ ଶିକ୍ଷାନୀତି ଆଦି ପ୍ରସଙ୍ଗ ନୀତି ଆୟୋଗ ବୈଠକରେ ଆଲୋଚନା ହେବାର ଏଜେଣ୍ଡା ରହିଛି। 8 ତାରିଖରେ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ମୁଖ୍ୟମନ୍ତ୍ରୀଙ୍କର এই ଦିଲ୍ଲୀ ଗସ୍ତ କେତେ ଗୁରୁତ୍ୱ ରଖୁଛି? କ'ଣ କ'ଣ ସବୁ ଏଜେଣ୍ଡା ରହିବ ଏ କାର୍ଯ୍ୟକ୍ରମରେ? ଯେଉଁ ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ, କ'ଣ ଏଜେଣ୍ଡା ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ? କ'ଣ ସବୁ ଆଲୋଚନା ପର୍ଯ୍ୟାଲୋଚନା?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଠିକ 1:20ରେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ପହଞ୍ଚିଲେ ଏବଂ ବର୍ତ୍ତମାନ ସେ ରେଷ୍ଟ କରୁଛନ୍ତି। ଏବଂ ସନ୍ଧ୍ୟା 4ଟା ବାଜି 10 ମିନିଟରେ ତାଙ୍କର 3 ଏପିଜେ ଅବଦୁଲ କାଲାମ ସ୍ଥିତ ବାସଭବନରୁ ମୁଖ୍ୟମନ୍ତ୍ରୀ ମାନ୍ୟବର ବାହାରିବେ ରାଷ୍ଟ୍ରପତି ଭବନ ଅଭିମୁଖେ। ଏବଂ 4ଟା 30ରେ ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟରରେ ଯୋଉ ମିଟିଂ ହବ ଆଜାଦୀ କା ଅମୃତ ମହୋତ୍ସବ କା, ଯୋଉଟା କି ନ୍ୟାସନାଲ କମିଟି ରେ ମେମ୍ବର ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ରାଜ୍ୟପାଳ ମାନ୍ୟବର ଗଣେଶୀ ଲାଲ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ସେଥିରେ ଯୋଗ ଦେବେ। ଯୋଗ ଦେଇ ଯୋଉ ପରିଚାଳନା କମିଟିର ଯୋଉ ଅମୃତ ମହୋତ୍ସବର ଯୋଉ ପାଳନ କରାଯାଉଛି ବା ତାର ଅଗ୍ରଗତି ଉପରେ ନିଶ୍ଚିତ ଭାବରେ ଯୋଉ କମିଟି ବସିଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେଥିରେ ମୁଖ୍ୟମନ୍ତ୍ରୀ ରହିବେ, ତାଙ୍କର ଯୋଗଦାନ ଦେବେ ଏବଂ ତାଙ୍କର ଅଭିମତ ମଧ୍ୟ ଦେବେ। ଏବଂ କାଲି ସକାଳ 9ଟା 45ରେ ସେଇ ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟରରେ ନିଶ୍ଚିତ ଭାବରେ ନୀତି ଆୟୋଗର ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛଡା ବାକି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଯୋଗଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ ମଧ୍ୟ ଆସିଛନ୍ତି। ସେଥିରେ ନିଶ୍ଚିତ ଭାବରେ ନୀତି ଆୟୋଗର ବୈଠକରେ ମୁଖ୍ୟମନ୍ତ୍ରୀ ଯୋଉ ରହିଛି, ପ୍ରଥମ ରହିବ ସ୍ପେଶାଲ କାଟେଗୋରୀ ଷ୍ଟେଟ ରାଜ୍ୟର, ଆମ ଓଡ଼ିଶା ରାଜ୍ୟକୁ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯୋଉ ବାରମ୍ବାର ଦାବି ଦୋହରାଇ ଆସିଛନ୍ତି, ତାକୁ ମଧ୍ୟ ରଖିବେ। ତାପରେ ରୁରାଲ ବ୍ୟାଙ୍କିଙ୍ଗ ଉପରେ, ରୁରାଲ ନେଟୱାର୍କ କୋଉଭଳି ଭାବରେ ରହିବ, ଟେଲିକମ୍ୟୁନିକେସନ ନେଟୱାର୍କ ଏବଂ ଅଲଗା ଅଲଗା ଯୋଉ ବିଷୟ, ଯୋଉ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯାହା କିଛି ରହିଛି, ସେଗୁଡ଼ିକ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବେ। ଯୋଉ ମିଟିଂଟି କାଲି ସକାଳ 9ଟା 45ରେ ଅଛି, ତାର ଅଧ୍ୟକ୍ଷତା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ଯେଭଳି ଭାବରେ ଆପଣ ଦେଖିଥିବେ।
ବିଲକୁଲ, ଅନେକ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବାର ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ସୂଚନା ଦେଉଥିଲେ।